ମୁନା ସେପଟେ।
ମୁନା ଏପଟକୁ,
ଏ ହାତଟା ବାହାର କର, ବଟା ହେଇ।
ମୁନା ଏପଟକୁ।
ଉପରକୁ ନା।
ଆପଣ ଦେଖନ୍ତୁ, 2019ରେ ମାତ୍ର 9010 ଖଣ୍ଡ ଭୋଟରେ ଆମେ ପରାଜିତ ହୋଇଥିଲୁ। ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲେ, ତାଙ୍କର ଯିଏ ଗୁମାସ୍ତା ଥିଲେ, ସିଏ ନିଜେ କହୁଛନ୍ତି ଓଡ଼ିଶାରେ ନବୀନ ଗୁମାସ୍ତା, ବଡ଼ମ୍ବାରେ ଧର୍ମେନ୍ଦ୍ର ଗୁମାସ୍ତା ଛାଇଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଯେଉଁଠି ସଂଗଠନ ଆଧାରିତ ଦଳ, ଏଠି ଆମେ ମେହନତ କରି ଦଳକୁ ବଢ଼େଇ ମାତ୍ର 9000 ଭୋଟରେ ହାରିଯାଇଥିଲୁ। କିନ୍ତୁ ଦଳ ଅଣଦେଖା କଲା। ଆଜି ଆପଣ ଦେଖିବେ ହଜାର ହଜାର କାର୍ଯ୍ୟକର୍ତ୍ତା, କୃଷକ, ଯୁବକ, ଛାତ୍ର, ସମସ୍ତେ ଜନସାଧାରଣ ବଡ଼ମ୍ବା ନରସିଂହପୁର ଆକୁ ପ୍ରତିବାଦ କରୁଛନ୍ତି। ଦଳ ଯେଉଁ ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛି, ଜଣେ ଗାଁ ଘର ନଥିବା ଲୋକକୁ ଏଠି ଆଣି ପ୍ରାର୍ଥୀ କରିଛି, ତା'ର ପ୍ରତି ବଦଳରେ ଆମେ ଜନସାଧାରଣଙ୍କ ଆଶୀର୍ବାଦରେ ବିଜୟ ଦଳବେହେରା ଏଠି ଟିକେଟ୍ କଟିନି, ଏଠି କଟିଛି ସାଧାରଣ ଲୋକଙ୍କର। ଲୋକ ଏଠି ଦେବୀ ମିଶ୍ର ଯେଉଁ 30 ବର୍ଷର କୁଶାସନ ଚାଲିଛି, ତା'ର ବିକଳ୍ପ ଭାବରେ ବିଜୟ ଦଳବେହେରାକୁ ଗ୍ରହଣ କରିଥିଲେ, ଯାହାର ପ୍ରତିଫଳନ ଆପଣମାନେ ଆଜି ଦେଖୁଛନ୍ତି। ତେଣୁ ଏଠି ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହେବ। ଯେଉଁ ଚଞ୍ଚକତା କରୁଛନ୍ତି, 1995ରୁ ଦେବୀ ମିଶ୍ର ଲଗାତାର ଭାବେ ଅଛନ୍ତି ବଡ଼ମ୍ବା ନରସିଂହପୁରରେ, କାହା ଟିକେଟଟା ରିପିଟ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। ତେଣୁକରି ଆମେ ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି। ଆମକୁ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଟିକେଟ୍ ଦେଲେନି, କିନ୍ତୁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଆମକୁ ଟିକେଟ୍ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ଆମେ ଲଢ଼ିବୁ ଏବଂ ନିର୍ବାଚନ ବିପୁଳ ପରିମାଣରେ ଜିତିବୁ।
ଗୋଟିଏ କଥା ଯଦି ଦେଖିବା, ଏଠି ଦଳ ବଡ଼ ନା ବିଜୟ ଦଳବେହେରା ବଡ଼ ନା ଆଠଗଡ଼ ବଡ଼ମ୍ବା ନରସିଂହପୁର ଲୋକଙ୍କ ଭବିଷ୍ୟତ ବଡ଼, କୋଉଟାକୁ ଆପଣ?
ନାଇଁ, ଆମର ମାଟି ବଡ଼, ଦଳ ବଡ଼ କଥା ନୁହଁ, ପାର୍ଟି ବଡ଼ କଥା ନୁହଁ।
ଏଠି ଦଳ
ପାର୍ଟି ଯେତେବେଳେ ଗୋଟେ ଲୋକ ଚିହ୍ନି ନଥିବ, ଜାଣିନଥିବ, ଆପଣମାନେ ଦେଖିବେ ଜଣେ ଚିହ୍ନା ହଉ ତାର ସରିଯାଇଥିବ, ଯାହାର ଜଣେ ସଂଗଠନ ନଥିବ, ଜାଣିନଥିବେ, ମନମାନି କରିକି ଧର୍ମେନ୍ଦ୍ର ପ୍ରଧାନଙ୍କର OSD ବୋଲିକି ଛିଡ଼ା କରିଦେବେ। ତାଙ୍କର ଏଠି ଚିହ୍ନା ଜଣା କିଛି ନାହିଁ, ଘର ଦ୍ୱାର ନାହିଁ ତାଙ୍କର। ମାନେ ୟା ପୂର୍ବରୁ ଯଦି ଦେଖିବେ ଭୋଟ ନାହିଁ, ଏବେ ତାଙ୍କର ଭୋଟର ଲିଷ୍ଟରେ ନାଁ ଏଇଥରକ ଉଠେଇଛନ୍ତି ଚଞ୍ଚକତା କରିକି। ତେଣୁକରି ଯିଏ ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ସିଏ ଆସିକି ଛିଡ଼ା ହେଇଗଲେ ଏଠି ଦଳ କେମିତି ତାକୁ, ଆମର ସାଧାରଣ ଲୋକ କେମିତି ଗ୍ରହଣ କରିବେ ଆଜି?
2019 ମସିହାରେ ଆପଣ 9000 ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ। ଚଳିତ ଥର କେତେରେ ଜିତିବେ ବୋଲି ଆଶା ରଖିଛନ୍ତି? କେତେ ଭୋଟରେ ଜିତିବେ?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ଏ ବିଜୟ ଜନସାଧାରଣଙ୍କ ହେବ। ଏଠି ବିଜୟ ଦଳବେହେରା ନିମିତ୍ତ ମାତ୍ର। ବଡ଼ମ୍ବା ନରସିଂହପୁର ଜନସାଧାରଣ ଏଥର ନିର୍ବାଚନ ଲଢ଼ୁଛନ୍ତି। ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କ ଆଶୀର୍ବାଦରେ ଆମେ ବିପୁଳ ଭୋଟରେ ବିଜୟ ହେବୁ। 30 ବର୍ଷର ଯେଉଁ କୁଶାସନ ଚାଲିଛି ତା ଏଠି ଅନ୍ତ ହେବ।
ମୁଖ୍ୟ ସମସ୍ୟା କ'ଣ ରହିବ ବଡ଼ମ୍ବା ନରସିଂହପୁରରେ ଯୋଉଟା?
ବଡ଼ମ୍ବା ନରସିଂହପୁରର ମୁଖ୍ୟ ମୁଦ୍ଦା, ଆମେ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼େଇ କରୁଛୁ, ଏଠି ବିଜେପି ବିଜେଡ଼ି ଭାଇ ଭାଇ ଓଡ଼ିଶାକୁ ଗଲେ ଖାଇ ଦେଖିବେ କେତେ ଦିନ ମେଣ୍ଟ କଲେ, ଏଠି ଗୋଟେ ଚଞ୍ଚକତା କଲେ, ଅଘୋଷିତ ମେଣ୍ଟ କଲେ। ଏବଂ ବଡ଼ମ୍ବା ନରସିଂହପୁରର ମୁଖ୍ୟ ସମସ୍ୟା, ଦେବୀ ମିଶ୍ର 30 ବର୍ଷ ଧରି ରହିଲେଣି, ମାନେ 3ଟା ଦଶନ୍ଧି ଧରି ରହିଲେଣି, ପିଇବାର ପାଣି ନାହିଁ, କିଡ଼ନୀ ମହାମାରୀ ଅଛି, ସୁଗାର ମିଲ୍ର ସମସ୍ୟା ଅଛି। ଯେଉଁଠି ଦେଖିବ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଜଣଙ୍କର ସଂଗଠନ ନାହିଁ, ଜଣଙ୍କୁ ଚିହ୍ନି ନାହାନ୍ତି, ଆଉ ଜଣେ ଏଠି ଲୋକଙ୍କ ଦ୍ୱାରା ଲୋକ ଜାଣିସାରିଛନ୍ତି, 30 ବର୍ଷ ସମୟ ଦେଲେଣି, ଆଉ ସମୟ ଦେବେନି। ତେଣୁକରି ଏଥର ଜନସାଧାରଣଙ୍କର ଏବଂ କୃଷକମାନଙ୍କର ବିଜୟ ହେବ, ଏଇଟା ମୋର ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି।